ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତା କହିବି। କବିତାର ନାଁ ହେଲା ତୋ ଓଠର ହସ। ତୋ ଓଠର ହସ ମୋ ପାଇଁ ସ୍ୱର୍ଗ ସୁଖ ହାତ ପାହାନ୍ତାରେ। ସବୁବେଳେ ସବୁ ସମୟରେ ଚେଷ୍ଟା ମୋର ତୋ ଓଠରେ ହସ। ତୁ ହସିଲେ, ତୁ ଖୁସିରେ ରହିଲେ ଲାଗେ ମୋତେ ଜୀବନେ ମୋ ଦୁଃଖ କଷ୍ଟ ଦୂରେ, ବହୁ ଦୂରେ। ସତରେ କହୁଛି ମୁଁ, ସତ କହୁଛି, ତୁ ସବୁବେଳେ ଏମିତି ହସୁଥା। କାହିଁକି ଚିନ୍ତା, କାହିଁକି ଅବଶୋଚନା, କାହିଁକି ବା ମନେ କଷ୍ଟ? ଏ ଜୀବନେ ସବୁକିଛି ସବୁ ତ ଆମର। ଆମେ ଆମ ହାତେ ଆମକୁ ଗଢ଼ିବା, କେମିତି ରହିବା, କେମିତି ବଞ୍ଚିବା, ହସି ହସି ଜୀବନ ବିତେଇବା। ସତ କହୁଛି, ଭିତରେ ଯେତେ ବି ଦୁଃଖ କଷ୍ଟ ଥାଉ, କିନ୍ତୁ ଓଠରେ ହସର ରେଖାଟିଏ ଆମର ଭିତରର ସବୁ ଯନ୍ତ୍ରଣାକୁ ଭିତରେ ରଖିଦିଏ। କେହି ବି ଜାଣିପାରନ୍ତିନି। ଓଠର ହସକୁ ଦେଖି ସମସ୍ତେ ଖୁସି। ଏ ଦୁନିଆକୁ କ'ଣ ବା ନେଇ ଆସିଛେ? ଏ ଦୁନିଆରୁ ବିଦାୟ ନେଲା ବେଳେ ନେବା ବା କ'ଣ? ଖାଲି ଖାଲି ଆସିଛେ, ଯିବା ବି ଖାଲି ହାତେ। କିନ୍ତୁ ହସିବା, ହସି ହସି ବଞ୍ଚିବା। ସେଥିପାଇଁ ସବୁବେଳେ ଇଚ୍ଛା ମୋର ତୁ ହସୁଥା, ହସି ହସି ଖୁସିରେ ଜୀବନରେ ଆଗକୁ ବଢ଼ୁଥା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ରହୁଛି, ଜୟ ଜଗନ୍ନାଥ।